ଲକ୍ଷାଧିକ ଟଙ୍କାର ଶୌଚାଳୟ ନିର୍ମାଣ ହୋଇଛି, ହେଲେ କାମରେ ଆସୁନି। ଉଦଳା ଏନ୍ଏସିର 12ଟି ୱାର୍ଡରେ 13ଟି ଶୌଚାଳୟ ନିର୍ମାଣ ହୋଇଛି। ଏସବୁ ଶୌଚାଳୟ କାହିଁକି ଲୋକଙ୍କ କାମରେ ଲାଗିଲାନି? ପ୍ରଶାସନିକ କାର୍ଯ୍ୟ ଦକ୍ଷତାକୁ ନେଇ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। 2019 ମସିହାରେ ଶୌଚାଳୟ ନିର୍ମାଣ ହୋଇଥିଲା। ତେବେ 5 ବର୍ଷ ହେବ କାହିଁକି ଦିଗହରା ହୋଇ ପଡ଼ି ରହିଛି ଶୌଚାଳୟ? ପ୍ରସଙ୍ଗଟି ଆପଣଙ୍କୁ ହାଲୁକା ଲାଗୁଥାଇପାରେ, ମାତ୍ର ଟିକେ ନିରୀକ୍ଷେଇ ଦେଖିଲେ କଥାଟି ଅତି ସାଂଘାତିକ ବୋଲି ଜଣାପଡ଼ୁଛି। ଦେଖିବା ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମାନସ ପାଣି। ଶୌଚାଳୟ ଅଛି, ହେଲେ ତାହା କାର୍ଯ୍ୟକାରୀ ହେଉନାହିଁ। ଉଦଳା ଏନ୍ଏସିରେ 12 ଗୋଟି ୱାର୍ଡରେ ଶୌଚାଳୟ ନିର୍ମିତ ହୋଇଛି ସତ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2019 ମସିହାରୁ ବିଭିନ୍ନ ସ୍ଥାନରେ ଏହି ଶୌଚାଳୟ ନିର୍ମାଣ ହୋଇଥିଲା ବେଳେ ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଶୌଚାଳୟ ଏବେ ଖତ ଖାଉଛି ଏବଂ ଏହିପରିକି ବିଭାଗୀୟ ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ନେତୃବୃନ୍ଦ କୁହନ୍ତୁ, ଏଥିପ୍ରତି ଦୃଷ୍ଟି ନ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସରକାରଙ୍କ ଅର୍ଥ ଏଠି କିପରି ଭାବରେ ମାନେ ବାଟମାରଣା ହେଉଛି କି ପାଣିରେ ପଡୁଛି, ଚାଲନ୍ତୁ ସିଧାସଳଖ ଯିବା, ଶୌଚାଳୟର ଅବସ୍ଥା ପରଖି ଦେଖିବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର 12ଟି ୱାର୍ଡରେ ନିର୍ମାଣ ହୋଇଛି ଶୌଚାଳୟ। ପ୍ରଥମ ପର୍ଯ୍ୟାୟରେ 2019ରେ 5ଟି ଶୌଚାଳୟ ନିର୍ମିତ ହୋଇଥିଲା। 2020ରେ 5ଟି, 2023ରେ 3ଟି ଶୌଚାଳୟ ନିର୍ମିତ ହୋଇଥିଲା। 11 ନମ୍ବର ୱାର୍ଡରେ 3ଟି ଶୌଚାଳୟରେ 18 ଲକ୍ଷ, 12 ନମ୍ବର ୱାର୍ଡରେ ଗୋଟିଏ ଶୌଚାଳୟରେ 5 ଲକ୍ଷ, 5 ନମ୍ବର ୱାର୍ଡରେ ଗୋଟିଏ ଶୌଚାଳୟରେ 5 ଲକ୍ଷ, 9 ନମ୍ବର ୱାର୍ଡରେ 3 ଲକ୍ଷ, 1 ନମ୍ବର ୱାର୍ଡରେ 2ଟି ଶୌଚାଳୟରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲାନି। ଏବେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଖପ୍ପା।
ଉଦଳା ଏନ୍ଏସିରେ 12 ଗୋଟି ୱାର୍ଡରେ ପାଖାପାଖି 13ଟି ଶୌଚାଳୟ ହେଇଛି, ହେଲେ 2 3ଟି ଶୌଚାଳୟ ଛାଡ଼ିଦେଲେ ଆଉ 9ଟିର ଅବସ୍ଥା ନ କହିବା ଭଲ। କାହିଁକି ନା 2019ରେ ଏହି ଶୌଚାଳୟ ନିର୍ମାଣ ହୋଇଥିଲା, ତେବେ ଆଜି ପର୍ଯ୍ୟନ୍ତ ଏହା ଲୋକମାନଙ୍କର କାମରେ ଲାଗୁନି। ଏ ଦିଗରେ ପ୍ରଶାସନ ନା ତତ୍ପର ହୋଇଛି ନା ଏ ଦିଗରେ କ'ଣ ପଦକ୍ଷେପ ନେଇଛି। ତେବେ ବିଭିନ୍ନ ସ୍ଥାନରେ ଏ ଶୌଚାଳୟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଏଠି ତ ସରକାରୀ ପଇସା ସବୁ ଖତ ଖାଉଛି କହିଲା ଭଳିଆ ସମାନ। ଶୌଚାଳୟ ଅଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଶୌଚାଳୟ ଆମର ଏଇଠି ଅଛି, ଜାହିରା ପାଖରେ ଅଛି, ସବୁ ଅଛି, କିନ୍ତୁ ପାଣି ଟାଙ୍କି ନାହିଁ, ଲୋକ ବ୍ୟବହାର କରିପାରୁନାହାନ୍ତି। ଏଇଭଳିଆ ସବୁ ହଉଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରୁନି। ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଖର୍ଚ୍ଚ ହଉଛି, କିନ୍ତୁ ତା କାର୍ଯ୍ୟକାରୀ ହେଇପାରୁନି, ଲୋକଙ୍କ ଉପଯୋଗୀ ହେଇପାରୁନି।
ଶୌଚାଳୟ ଅବସ୍ଥା ତ ଭଲ ନୁହଁ। ସବୁ ଶୌଚାଳୟ ଯୋଉ ଆଗରୁ ସବୁ ରହିଛି, ସେ ସବୁ ପଡ଼ି ରହିଛି, ଆଉ ତା ବ୍ୟବହାର ଯୋଗ୍ୟ ନୁହେଁ, ସେ ବ୍ୟବହାର ହେଇପାରୁନାହିଁ। କୌଣସି କାରଣ କ'ଣ ଅସୁବିଧା ରହୁଛି, ପାଣିର ଅସୁବିଧା କି ଆଉ କ'ଣ ଅସୁବିଧା, ତାର ଗୋଟେ ସୁପରଭାଇଜନ କରିବା ପାଇଁ କେହି ଗୋଟେ ରହୁନାହାନ୍ତି ବା ସରକାରୀ ସ୍ତରରେ ମାସିକ କି ସାପ୍ତାହିକ ହିସାବରେ ଆସିକି ଲୋକ ତଦାରଖ କରିବା ବା ସେଗୁଡ଼ାକ ଠିକରେ ଚାଲିଛି ନ ଚାଲିଛି। ସରକାର ଅର୍ଥ ନିହାତି ପାଣିରେ ପଡୁଛି। ସରକାର ଯୋଉ କରିଛନ୍ତି ଜିନିଷଟା, ସେଟା ଡ୍ୟାମେଜ ଅଛି, ସେ ଜିନିଷଟା ନଷ୍ଟ ହେଇଗଲା। ସରକାର ଆୱାରନେସ୍ ନାହିଁ, ଆୱାରନେସ୍ ପାଇଁ ସେମାନଙ୍କର ତିଆରି କରିଦେଲେ ବାସ୍, ତା ପଛରେ ଆଉ କିଛି କରିବାର ନାହିଁ ତାର।
ସ୍ୱଚ୍ଛତା ପାଇଁ ପ୍ରତି ୱାର୍ଡରେ ଶୌଚାଳୟ ନିର୍ମିତ ହେଲା, ହେଲେ ଅନେକ ସ୍ଥାନରେ ପାଣିର ସୁବିଧା ନଥିବାରୁ ଏସବୁ ବ୍ୟବହାର ଉପଯୋଗୀ ହୋଇପାରୁନି। ଭଲ ଭାବେ ଦେଖନ୍ତୁ, ଏଠି ସରକାରଙ୍କ ଅର୍ଥ କିପରି ପାଣିରେ ପଡୁଛି। ପ୍ରଶାସନର ଅବହେଳା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଶୌଚାଳୟ ଖତ ଖାଉଛି।
ଉଦଳାରେ ଆଜ୍ଞା ଶୌଚାଳୟର ପରିସ୍ଥିତି ବହୁତ ଖରାପ। 11 ନମ୍ବର ୱାର୍ଡରେ ମୁଁ ଦେଖିଛି 3ଟା ଶୌଚାଳୟ ମାନେ ହେଇକି ରହିଛି, କିନ୍ତୁ ୟୁଜ୍ ନାହିଁ। ତାପରେ ସେଗୁଡ଼ା ପୁରାପୁରି ନଷ୍ଟ ହେବାକୁ ବସିଲାଣି। ତାପରେ 12 ନମ୍ବର ୱାର୍ଡରେ ଗୋଟେ ଏବଂ ମେଢ଼ାଖାଇ ଭିତରେ ବି ସେମିତି, ମାର୍କେଟ ଭିତରେ ବି ସରସ୍ୱତୀ ମନ୍ଦିର ପାଖାପାଖି ଆଉ ଅନ୍ୟାନ୍ୟ ବହୁତ ଗୁଡ଼ା ଶୌଚାଳୟ ତିଆରି ହେଇଛି ସରକାରଙ୍କ ତରଫରୁ, କିନ୍ତୁ ସେଠି ଯୋଉ ବ୍ୟବସ୍ଥାଟା ଠିକ ହେଇପାରୁନି, ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥା, ସଫାସଫି ବ୍ୟବସ୍ଥା, ସେଇ ଗୁଡ଼ା ପାଇଁ ସମ୍ପୂର୍ଣ୍ଣ ସେଗୁଡ଼ାକ ନଷ୍ଟ ହେଇଯାଉଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଖର୍ଚ୍ଚ ହଉଛି, ଖର୍ଚ୍ଚ ବି ହେଇଛି 2019 ମସିହାରୁ। 2019 ମସିହାରେ ସେଗୁଡ଼ା ତିଆରି ହେଇକି
ପଡ଼ି ରହିଛି। ବର୍ତ୍ତମାନ ସେଗୁଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ଏଠି ତ ଶୌଚାଳୟ ହେଇଗଲାଣି ବୋଧେ 2019ରୁ। ଆଉ ଦେଖିବାକୁ ଆମେ ଏଇଠି କିଛି ବ୍ୟବହାର କରିପାରୁନୁ। ଯେମିତି ଥିଲା ସେମିତି, ଯେମିତି ତିଆରି ହେଇଛି ସେମିତି ପଡ଼ିଛି। ଆଉ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମେ ବ୍ୟବହାର କରିପାରୁନା। ଯିଏ ଯେମିତି ଆଗରୁ ଯାଉଥିଲେ ସେମିତି ବାହାରକୁ ଯାଉଛନ୍ତି।
ଉଭୟ ବାହାର ଓ ଭିତର ଚକାଚକ। ହେଲେ ନିର୍ମାଣକୁ 5 ବର୍ଷ ହୋଇଥିଲେ ମଧ୍ୟ ତାହା ଭାଙ୍ଗିବାକୁ ବସିଲାଣି। ବ୍ୟବହାର ହେଉନଥିବା ଶୌଚାଳୟଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟରେ ମରାମତି ପାଇଁ ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହେଉଛି। ଉଦଳା ଏନ୍ଏସିରେ ନିର୍ମିତ 3ଟି ଶୌଚାଳୟକୁ ଛାଡ଼ିଦେଲେ ଆଉ 10ଟି ଶୌଚାଳୟ ଟଙ୍କା ପାଣିରେ ପଡ଼ିଛି। ସେପଟେ ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, କାର୍ଯ୍ୟକାରୀ ହେଉନଥିବା ଶୌଚାଳୟ କିପରି ଲୋକଙ୍କ କାମରେ ଆସିବ ସେ ନେଇ ବ୍ୟବସ୍ଥା କରାଯିବ।
ଉଦଳାର ଶୌଚାଳୟ ଅବସ୍ଥା ମାନେ ନ କହିବା ଭଲ, କାହିଁକିନା 19 12ଟା ୱାର୍ଡ଼ର 19ଟା ଶୌଚାଳୟ ହେଇଛି। ଦୁଇ ତିନିଟାକୁ ଛାଡ଼ିଦେଲେ ସବୁ ଗୁଡ଼ିକ ଅଚଳ ଅବସ୍ଥା ହେଇଛି। କେଉଁଠି ତ ପାଇଖାନା ହେଇଛି, ମାନେ ହେଇପାରୁନି, କେଉଁଠି ଛେଳି ଗୋରୁ ରହୁଛନ୍ତି, ମାନେ ପାଣିର ବ୍ୟବସ୍ଥା ଠୁପେ ନାହିଁ। ଆଉ ଦୁଇ ତିନିଟା ଚାଲିଛି, ଏସବୁ ଚାଲିଛି ସବୁ ସରକାରଙ୍କର ପ୍ରଶାସନିକ ଅବସ୍ଥା ବ୍ୟବସ୍ଥା ଭୁଲ ଯୋଗୁଁ। ପ୍ରଶାସନିକ ଦାୟିତ୍ୱ ଠିକ ଭାବରେ ତୁଲେଇ ପାରିଲେ କିମ୍ବା ଜଣୁ କାହାକୁ ଦିଆଗଲେ ଯାହାକି ଠିକ ଭାବରେ ଚାଲିପାରିବ।
ତ 12ଟା ୱାର୍ଡ଼ର ଯେଉଁ ଯାହା ବି ଅଛି ହେଇଛି ଆଉ ଯେଉଁଗୁଡ଼ାକ ଅଛି ସେଇଗୁଡ଼ା ବିଲକୁଲ ସରକାରଙ୍କ ଅର୍ଥ ପାଳନ ପଡ଼ୁଛି, କାମ କିଛି ହେଇପାରୁନାହିଁ। ତ ସେଇଗୁଡ଼ା କି ପ୍ରଶାସନୀୟ ଟିକେ ଧ୍ୟାନ ଦେଲେ ମାନେ ଭଲରେ ଚାଲନ୍ତା, ଲୋକମାନେ ବି ସହାୟତା ପାଆନ୍ତେ ଆଉ ସରକାର ବି ଖୁସି ରୁହନ୍ତେ। ଲକ୍ଷ ଲକ୍ଷ ଟଙ୍କା ସରକାର ତାକୁ ଠିକ୍ ଭାବରେ ତଦାରଖ କରୁନାହାନ୍ତି। କୁଆଡ଼େ ଯାଉଛୁ, କୁଆଡ଼େ ଆସୁଛୁ, ଲୋକମାନେ ଠିକ୍ ନ୍ୟାୟ ପାଇପାରୁନାହାନ୍ତି।
12ଟି ୱାର୍ଡ଼ରେ 12ଟି ଶୌଚାଳୟ ବନା ହେଇଛି, କିନ୍ତୁ ତା ଭିତରେ ଦୁଇ ତିନିଟାକୁ ଛାଡ଼ିଦେଲେ ସବୁ ଯେତିକି ଶୌଚାଳୟ ବନା ହେଇଛି ସବୁ ଖତ ଖାଇଗଲା। 2019ରୁ ଏଇଟା ବନା ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ତଦାରଖ କିଛି ରଖାଯାଉନି।
ମୋ ସମୟରେ ତ ହେଇନି। ମୋ ସମୟର ଯେଉଁ ଶୌଚାଳୟ ହେଇଛି ସେ କାର୍ଯ୍ୟକାରୀ ହେଉଛି। ମୋ ପୂର୍ବରୁ ବି ଯେଉଁ ଆମ ପୂର୍ବରୁ ଯେଉଁ ଶୌଚାଳୟ ହେଇଥିଲା ସେଇଥିରେ ବି କେତୋଟି ବେକାର ହେଇକି ପଡ଼ିଥିଲା, ତାକୁ ମଧ୍ୟ ରିପେୟାରିଂ କରିକି ତାକୁ ତାର ରକ୍ଷଣାବେକ୍ଷଣ କରାହେଉଛି ଏବଂ କାର୍ଯ୍ୟକାରୀ ହେଉଛି। ବାକି ଆଉ ଯେଉଁଠି ଯେଉଁଠି ରହିଯାଇଛି ତାକୁ ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଦେବା, ଆଉ ସେ କେମିତି କାର୍ଯ୍ୟକାରୀ ହେବ। ଏବଂ ଲୋକମାନେ ଯେଉଁଟା ଗୋଟେ ଅଛି ଜଗନ୍ନାଥରେ, ଲୋକମାନେ ତାକୁ ବ୍ୟବହାର କରୁନାହାନ୍ତି। ଆଉ ଯାହା ହେଲେ ବି ସେ ସାହି ଭିତରେ ରହିଛି, କିନ୍ତୁ ଲୋକ ତାକୁ ବ୍ୟବହାର କରୁନାହାନ୍ତି। ଲୋକ କେମିତି ବ୍ୟବହାର କରିବେ ତାକୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି।
ଅନେକ ସମୟରେ ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଅବଗତି କରାଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କୌଣସି କିଛି ପଦକ୍ଷେପ ନିଆଯାଏ ନାହିଁ। ତେବେ ଆମେ ଗୋଟିଏ ପକ୍ଷରେ କହିପାରିବା, ଯେହେତୁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି, ନିଶ୍ଚିତ ଭାବରେ ୱାର୍ଡବାସୀ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।
ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି। ମାନସ, ଯେତେବେଳେ ଶୌଚାଳୟ ନିର୍ମାଣ କରାଯାଉଛି ଲୋକମାନଙ୍କର ସୁବିଧା ପାଇଁ, କିନ୍ତୁ ଅଧାରୁ ଅଧିକ ଶୌଚାଳୟ ଏଠି ଲୋକଙ୍କ କାମରେ ଆସୁନି, ଅଚଳ ହୋଇ ପଡ଼ି ରହିଛି। ଚିକଚିକ ତ ଦେଖାଯାଉଛି, କିନ୍ତୁ ପାନୀୟ ଜଳର ବ୍ୟବସ୍ଥା ନେଇ ଅନେକ ଅସୁବିଧା ଦେଇ ଲୋକମାନେ ଗତି କରୁଛନ୍ତି। କେବେ ଏ ସମସ୍ୟାର ସମାଧାନ ହେବ, କ'ଣ ଲୋକମାନଙ୍କ ଭିତରେ ଚର୍ଚ୍ଚା ଆକୁ ନେଇକି?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ କହିବି, କଥାରେ ଅଛି ସରକାର କି ମାଲ ଦରିଆ ମେ ଡାଲ, ଅର୍ଥାତ୍ ସରକାର ଯୋଜନା କରୁଛନ୍ତି କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହେଉନାହିଁ। ଏହିପରିକି ଆମେ ଦେଖିବା ଯେଉଁ ଏନ୍ ଉଦଳା ଏନ୍ଏସିରେ 12ଟି ଶୌଚାଳୟ ପାଖାପାଖି ହେଇଛି, 12ଟି ୱାର୍ଡରେ ପାଖାପାଖି ହେଇଛି, କିନ୍ତୁ ଆମେ କହିବାକୁ ଗଲେ 7 8ଟିକୁ ଛାଡ଼ି, ମାନେ 7 8ଟିର ବର୍ତ୍ତମାନ ଅବସ୍ଥା ନ କହିବା ଭଲ, କାହିଁକିନା ସିଏ ଆପଣଙ୍କର 2019 ମସିହାରୁ ସିଏ ଅଦ୍ୟାବଧି ଆପଣଙ୍କର ଶୌଚାଳୟ ନିର୍ମାଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଲୋକଙ୍କର ଅଭିଯୋଗ ରହିଛି ଯେ ବର୍ତ୍ତମାନ ସୁଦ୍ଧା ଆରମ୍ଭରୁ ତାହା ଲୋକମାନଙ୍କର ବ୍ୟବହାର ଉପଯୋଗୀ ହୋଇପାରିନି। କାହିଁକି ବ୍ୟବହାର ଉପଯୋଗୀ ହୋଇପାରିନି ନା ସେଠାରେ ଆଲୋକର ବିଦ୍ୟୁତର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ଲୋକମାନେ ସେ ଶୌଚାଳୟକୁ ବ୍ୟବହାର କରିପାରୁନାହାନ୍ତି। ଏହିପରିକି ଏହି ଶୌଚାଳୟ ଯେଉଁ 2019 ମସିହାରୁ ହେଲାଣି, ବର୍ତ୍ତମାନ କେଉଁ ଶୌଚାଳୟରେ ତାଲା ପଡ଼ିଛି, କେଉଁ ବିଲ୍ଡିଂ ଗୁଡ଼ିକ ସବୁ ଭାଙ୍ଗିଗଲାଣି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହିପରିକି ଅନେକ ସମୟରେ ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର ଲୋକମାନେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସୁଫଳ ପାଇପାରିନାହାନ୍ତି। ତେବେ ଅଦ୍ୟାବଧି ଆମେ ଉଦଳା ଏନ୍ଏସିର ଚେୟାରମ୍ୟାନକୁ ଆମେ ବାବଦରେ ଯେଉଁ ଯୋଗାଯୋଗ କରିଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ମୋ ସମୟରେ ଯାହା ହେଇଛି ଠିକ ଭାବରେ ଚାଲିଛି। ଆମେ ବି ତାପରେ ବାସ୍ତବରେ ଦେଖିବାକୁ ଯାଇଥିଲୁ, ଯେଉଁ ସେ ତାଙ୍କ ସମୟରେ ଯେଉଁ ଶୌଚାଳୟ ଗୁଡ଼ିକ ହେଇଥିଲା, 3-4ଟି ବର୍ତ୍ତମାନ ଚାଲୁ ରହିଛି, ଯାହାକି କହିପାରିବା ଆମେ ଯେଉଁ ଉଦଳା ଆପଣଙ୍କର ଥାନା ଛକ, ଉଦଳା ହାଇସ୍କୁଲ ଛକ ଏବଂ କଚେରୀ ଭିତରେ ଏଇ 3ଟି ଶୌଚାଳୟ ବର୍ତ୍ତମାନ ଚାଲୁ ରହିଛି। ଅଦ୍ୟାବଧି ଅନ୍ୟ ଶୌଚାଳୟ ବର୍ତ୍ତମାନ ଗୋଟେ ପ୍ରକାରର ଖତ ଖାଇବାକୁ ବସିଲାଣି। ତେଣୁ ସରକାର ତ ଯୋଜନା କରୁଛନ୍ତି ଲୋକମାନଙ୍କ ପାଇଁ, କିନ୍ତୁ ବାସ୍ତବରେ ଏହା କେତେ ଫଳପ୍ରଦ ହେଉଛି ତା ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହେବ। ଏହିପରିକି ଆମେ କହିପାରିବା ଯେହେତୁ ଯେ ପ୍ରଶାସନିକ ସ୍ତରରେ ହୁଅନ୍ତୁ କିମ୍ବା ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ସେମାନେ ମାନେ ତରବରିଆ ଭାବରେ ଯାହାକୁ ଏଇ ଯେଉଁ ଶୌଚାଳୟକୁ ନିର୍ମାଣ କରିଛନ୍ତି ଏବଂ ଲୋକମାନଙ୍କର ଯୋଉଠି ପାଣି ସୁବିଧା ନାହିଁ, ତ ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ଆମେ କହିପାରିବା ଯେହେତୁ ଲକ୍ଷ ଲକ୍ଷ ଟଙ୍କା, କାହିଁକିନା ଆପଣଙ୍କର ଆମେ କହିପାରିବା 11 ନମ୍ବର ୱାର୍ଡରେ ଯୋଉଠି ଆମେ ଅଛୁ, ଆପଣମାନେ ମୁଁ ଦେଖି ମାନେ ପଛରେ ମାନେ ଅଛି ଶୌଚାଳୟ ସାମ୍ନାରେ ହିଁ ଅଛି, ସେ ଶୌଚାଳୟ ବର୍ତ୍ତମାନ ସେ ଖତ ଖାଇବାକୁ ବସିଲାଣି। 11 ନମ୍ବର ୱାର୍ଡରେ 2ଟି 3ଟି ଶୌଚାଳୟ, 12 ନମ୍ବର ୱାର୍ଡରେ ଗୋଟିଏ ଶୌଚାଳୟ, 5 ନମ୍ବର ୱାର୍ଡରେ ଗୋଟିଏ ଶୌଚାଳୟ, ଯାହାକି 2019 ମସିହାରେ ହେଇଥିଲା, ସେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ତା ଲୋକମାନଙ୍କର କାମରେ ଲାଗୁନି। ଅଦ୍ୟାବଧି ଆପଣଙ୍କର କହିପାରିବେ ପ୍ରତ୍ୟେକ ଶୌଚାଳୟରେ ପାଖାପାଖି 6 ଲକ୍ଷ।
ନିହାତି ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି 2019ରେ ଶୌଚାଳୟ ନିର୍ମାଣ କରାଯାଇଥିଲା, କିନ୍ତୁ ଅଦ୍ୟବିଧି ଲୋକମାନେ ଯେଉଁ ସୁବିଧା ପାଇବା କଥା ସେଥିରୁ ସେମାନେ ବଞ୍ଚିତ ରହୁଛନ୍ତି। ଟିକେ ଅଟକେଇବାକୁ ଚାହିଁବେ ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ସ୍ୱରୂପ ମହାପାତ୍ର, ସ୍ଥାନୀୟ ବାସିନ୍ଦା ଜଣେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ଶୌଚାଳୟ ନିର୍ମାଣ କରାଯାଇଥିଲା ଆପଣମାନଙ୍କର ସୁବିଧା ପାଇଁ, କାମରେ ଆସିବ, ଶୌଚାଳୟ ନିର୍ମାଣ କରାଯାଇଥିଲା ପରିଷ୍କାର ପରିଚ୍ଛନ୍ନତା ପାଇଁ, କିନ୍ତୁ ଯାହା ଲକ୍ଷ୍ୟ ରଖାଯାଇଥିଲା ସରକାରଙ୍କ ତରଫରୁ ବର୍ତ୍ତମାନ ସେ ଲକ୍ଷ୍ୟ ପୂରଣ ହୋଇପାରୁନି। ଅନେକ ଶୌଚାଳୟ ବର୍ତ୍ତମାନ କାମରେ ଆସିପାରୁନି। ଇଏ ଅଭିଯୋଗ ଆପଣମାନେ କେଉଁଠି ଜଣାଇଛନ୍ତି? କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ଆଜ୍ଞା?
ସର୍ବପ୍ରଥମେ ମୋର କଳିଙ୍ଗଟିକୁ ସ୍ୱାଗତ। ତ ମୋ କହିବାର କଥା ଅଛି, ଅନେକ ଦିନ ହେଲା ଶୌଚାଳୟ ନିର୍ମାଣ ହୋଇସାରିଛି, କାମ ସବୁ ସରି ସାରିଲା ପରେ ବି ଲୋକମାନେ ପାଇପାରୁନାହାନ୍ତି।
ଆଜ୍ଞା। ହୁଁ
ଯେତେବେଳେ ଗଲା ବେଳକୁ ମାନେ ତାଲା ଝୁଲୁଛି, କୋଉଠି ଶୌଚାଳୟର ଜିନିଷ ମାନେ ଭଗ୍ନାବସ୍ଥା ଆସିଗଲାଣି। ତେଣୁ ମୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପ୍ରପୋଜାଲ ରହୁଛି କାମ କରିବା ପାଇଁ, ଲୋକମାନଙ୍କ ବେନିଫିଟ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଉପକୃତ ହେଇପାରୁନାହାନ୍ତି।
ହୁଁ
ଏଟା କୋଉ କାମରେ ଲାଗୁଛି?
ହୁଁ ହୁଁ
ଏମର୍ଜେନ୍ସି କ୍ଷେତ୍ରରେ କେହି ମହିଳା ଜଣେ ଯିବାକୁ ଶୌଚାଳୟକୁ, ସେଠି ଚାବି ମାନେ ପଡିଛି। ତେଣୁ ପ୍ରଶାସନିକ ଖୁବ ପ୍ରଶାସନିକ
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେତେବେଳେ ଲୋକମାନଙ୍କ ସୁବିଧା ପାଇଁ ଶୌଚାଳୟ ନିର୍ମାଣ କରାଯାଇଛି, ମହିଳାମାନଙ୍କ ପାଇଁ ଶୌଚାଳୟ ନିର୍ମାଣ କରାଯାଇଛି, କିନ୍ତୁ ଯେତେବେଳେ ଆପଣମାନେ ଦେଖୁଛନ୍ତି ଶୌଚାଳୟରେ ତାଲା ଝୁଲୁଛି, ଏ ବାବଦରେ କିଛି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି? କ'ଣ ସେମାନଙ୍କର ପ୍ରତିକ୍ରିୟା ମିଳୁଛି ଏ ବାବଦରେ?
ଅନେକ ଥର ଜଣା ହେଇଛି। ଏଇ ନିକଟରେ ବି ଗୋଟେ ମାନେ ତାର ମାନେ ଆପଣଙ୍କର ପ୍ରେସ ମିଡିଆରେ ଆପଣଙ୍କର ବାହାରି ବି ଥିଲା।
ହୁଁ ହୁଁ
କୌଣସି ମାନେ ଅଫିସର ମାନେ ସଚେତନ ନୁହନ୍ତି।
ଓକେ।
ସେମାନେ ଆସିକି ପ୍ରତ୍ୟକ୍ଷ ଆସିକି ମାନେ ଇନ୍ସପେକ୍ସନ ବି ଠିକ ସେ କରୁନାହାନ୍ତି।
ହୁଁ
ଦେଖୁଛନ୍ତି, ସର୍ବ ମାନେ ନଜରରେ ରହିଛି ପବ୍ଲିକ ଏରିଆରେ ଯେ ତାଲା ଝୁଲୁଛି, କିନ୍ତୁ କାହାରି ପ୍ରଶାସନିକ ଅବହେଳା ପାଇଁ ମାନେ ସେମାନେ ଦାୟୀ ଏ ବାବଦରେ ମୋର କହିବା କଥା।
ଓକେ। ନିହାତି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ କହିବା କଥା ଇଏ ପ୍ରଶାସନିକ ଅବହେଳା ହେତୁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଓକେ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ତେବେ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ସଲାଇ ମାରଣ୍ଡି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଥିଲା ପ୍ରଶାସନିକ ସ୍ତରରେ ଇଏ ଏତେ ଅବହେଳା ଦେଖିବାକୁ ମିଳୁଛି, ଲକ୍ଷ ଲକ୍ଷ ଟଙ୍କା ତ ଖର୍ଚ୍ଚ କରିଦିଆଗଲା କିନ୍ତୁ ତାହାର ଯତ୍ନ ନିଆଗଲାନି। ଆପଣଙ୍କ ମତାମତ କ'ଣ ରହିବ ଆଜ୍ଞା ଉପରେ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରିଲି।
ହଁ, ଯେମିତି ଜଣେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲୁ କି ତାଙ୍କର କହିବା କଥା ଥିଲା କି ପ୍ରଶାସନିକ ସ୍ତରରେ ଇଏ ଅବହେଳା ଗୋଟେ ଦେଖିବାକୁ ମିଳୁଛି, ତେଣୁ ଇଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ମଧ୍ୟ ଇଏ ଯେଉଁ ଶୌଚାଳୟ ନିର୍ମାଣ କରାଗଲା ତାର ଯତ୍ନ ନିଆଗଲାନି।
ଦେଖନ୍ତୁ ଆଜ୍ଞା,
ଆପଣଙ୍କର ମତାମତ କ'ଣ ରହିବ ଆଜ୍ଞା ଉପରେ?
ନିଶ୍ଚିତ ଆଜ୍ଞା, ସେଇ ପ୍ରଶାସନିକ ସ୍ତରରେ କିଛି ତାର ପାଣି ବ୍ୟବସ୍ଥା ନାହିଁ। ପାଣି ଯଦି ତାଙ୍କର ସୁବିଧା ବି କଲେ ନାହିଁ। ଆପଣଙ୍କର 11 ନମ୍ବର, 12 ନମ୍ବରରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଶୌଚାଳୟ କରାହେଇଥିଲା, 5 ନମ୍ବରରେ, 1 ନମ୍ବରରେ, ମାନେ ଉଦଳା ଏନ୍ଏସି ସାରା ପ୍ରତ୍ୟେକ 9 ନମ୍ବର ୱାର୍ଡ, ସବୁ ୱାର୍ଡରେ ଆପଣଙ୍କର ତତ୍କାଳୀନ ସବ୍ କଲେକ୍ଟର ଥିଲେ କି ମଲ୍ଲିକ ଗୁରୁଦେବ କଣ ନା ବେହେରା,
ହୁଁ
ସେ ସମୟରେ ଯେଉଁ ଶୌଚାଳୟ ମୁକ୍ତା ସ୍କିମରେ ବୋଲି ସେତେବେଳେ ଚର୍ଚ୍ଚା ହଉଥିଲା, ମୁକ୍ତା ସ୍କିମରେ କରାଯାଇଛି ଏବଂ ନା ସେଠି ପାଣି ଅଛି ନା କୋଉଟା ଆରମ୍ଭ ହେଇକି ଇଏ ହେଇଛି, ମାନେ ଉଦ୍ଘାଟନ ହେଇଛି, କେବେ ବି ହେଇନାହିଁ। ଏଇଭଳିଆ ଭାବରେ ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ପାଇଖାନା ବନେଇ, ଶୌଚାଳୟ ବନେଇ ଲୋକଙ୍କୁ କିଛି ସୁବିଧା ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି। ବର୍ତ୍ତମାନର ସବ୍ କଲେକ୍ଟର ମଧ୍ୟ ତାକୁ ତଦାରଖ କରୁନାହାନ୍ତି କିମ୍ବା ଏନ୍ଏସି ଅଫିସର ମଧ୍ୟ ତାକୁ କରୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ଅଫିସିଆଲ ଭୁଲ ତ୍ରୁଟି ପାଇଁ କାର୍ଯ୍ୟକାରୀ ହେଇନାହିଁ।
ନିହାତି ଇଏ ଯେମିତି ଆପଣ କହୁଛନ୍ତି, ଇଏ ପ୍ରଶାସନର କୋଉଠି ନା କୋଉଠି ଅବହେଳା ଦେଖିବାକୁ ମିଳୁଛି, ତେଣୁ ଇଏ ଭୁଲ ସୁଧାରା ଯାଇପାରୁନି, ତେଣୁ ଅନେକ ସମସ୍ୟା ଆପଣମାନେ ଭୋଗୁଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ମ୍ୟାଡ଼ାମ, ଯେମିତିକି ଇଏ ପୁରା ଆଲୋଚନା ଆମେ କରୁଛୁ, ଗୋଟେ ଶୌଚାଳୟ ନିର୍ମାଣ କରାଯାଇଛି, ଅଧାରୁ ଅଧିକ ଶୌଚାଳୟ କାମ ଦେଉନି, ମହିଳାମାନେ ରହୁଛନ୍ତି, ଯେତେବେଳେ ଯାଉଛନ୍ତି ତାଲା ଝୁଲୁଛି। ନିହାତି ଭାବରେ ଇଏ ସମସ୍ୟା ସମ୍ପର୍କରେ ଆପଣ ଅବଗତ ଥିବେ, କେବେ ଏ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି ମ୍ୟାଡ଼ାମ?
ନାଇଁ, ଆମ ଅଞ୍ଚଳ କଥା ମୁଁ କହିବି। ଆମ ଅଞ୍ଚଳରେ ଆମ ସମୟରେ ଯୋଉ ଶୌଚାଳୟ ହେଇଛି ସବୁ କାର୍ଯ୍ୟକାରୀ ହଉଛି, ସମସ୍ତ ୟୁଜ୍ କରୁଛନ୍ତି, ମହିଳାମାନେ ଆସୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ପ୍ରଶାସନ ସମୟରେ ଯାହା ହେଇଥିଲା, ଯେତେବେଳେ ପ୍ରଶାସନ ଦାୟିତ୍ୱରେ ଥିଲା ୟୁଏଲବି ଆଉ ମ୍ୟୁନିସିପାଲିଟି ଏରିଆରେ, ସେଇଗୁଡ଼ା ପାଣି ଫାଣି କେତେରେ ସୁବିଧା ନଥିଲା, ସେଗୁଡ଼ାକୁ ଆମେ ଆସିଲା ପରେ ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛୁ। କେତେ ଆଉ ପ୍ରାୟ ସମସ୍ତ ଶୌଚାଳୟ କାର୍ଯ୍ୟକାରୀ ହଉଛି, କାହିଁକି ନା ଏବେ ଲୋକ ସଚେତନ ହେଲେଣି, ଶୌଚାଳୟ ବ୍ୟବହାର କଲେଣି, ଆଉ ତେଣୁ ସବୁ ଶୌଚାଳୟ କାର୍ଯ୍ୟକାରୀ ହଉଛି। ଗୋଟିଏ ଦୁଇଟା କୋଉଠି ଯଦି ରହିଯାଇଛି ତାକୁ ପୁଣି ଆମେ ଦେଖିକି ଆଗାମୀ ଦିନରେ ତାକୁ ରିନୋଭେସନ କରିକି କାର୍ଯ୍ୟକାରୀ କରିବୁ।
ମ୍ୟାଡ଼ାମ, ଯେମିତି ଆପଣ କହିଲେ କି ଅଧାରୁ ଅଧିକ, ଯେତେବେଳେ ଅଧିକ ଆପଣଙ୍କ ଅଞ୍ଚଳ ଯେଉଁ ରହିଛି ଅଧାରୁ ଅଧିକ କାର୍ଯ୍ୟକାରୀ ଅଛି, ଗୋଟିଏ ଦୁଇଟି ସ୍ଥାନରେ ଯେଉଁ ସମସ୍ୟା ରହିଛି, କେବେ କ'ଣ ତାର ସମସ୍ୟାର ସମାଧାନ ହେବ ସେ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି? ଯେତେବେଳେ ଲୋକମାନେ ରହୁଛନ୍ତି ନିହାତି ଭାବରେ ସମସ୍ୟା ତ ଉପୁଜୁଥିବ, କେବେ କ'ଣ ସମାଧାନ କରାଯିବ ସେ ବିଷୟରେ କିଛି ସୂଚନା?
ନାଇଁ, ଆମ ଅଞ୍ଚଳରେ ସେମିତି ଅସୁବିଧା କିଛି ନାହିଁ। ଆମର ଯୋଉଠି ଯୋଉଠି ହବା କଥା ଶୌଚାଳୟ ହେଇଛି ଏବଂ ତାହା କାର୍ଯ୍ୟକାରୀ ମଧ୍ୟ ହଉଛି, ପାଣି ବ୍ୟବସ୍ଥା ମଧ୍ୟ କରାହେଇଛି, ସଫା ମଧ୍ୟ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହୁଛି। ପ୍ରଶାସନ ସମୟରେ ଗୋଟିଏ ଦୁଇଟି ଯୋଉଗୁଡା ଯୋଉ ଅଞ୍ଚଳରେ ଲୋକ ବେଶୀ ବ୍ୟବହାର କରନ୍ତି ନାହିଁ ସେଇ ଅଞ୍ଚଳରେ ରହିଛି ଏବଂ ପାଣି ବ୍ୟବସ୍ଥା ହେଇ ନାହିଁ ସେଇ ଅଞ୍ଚଳରେ ଗୋଟିଏ କି ଦୁଇଟି ରହିଛି, ତ ତାକୁ ଆମେ ମଧ୍ୟ ରିନୋଭେସନ କରିବାର ଯୋଜନା ରହିଛି। ରିନୋଭେସନ କରି ତାକୁ ପାଣି ବ୍ୟବସ୍ଥା କରିଦେଲା ପରେ, ବ୍ୟବହାର ଉପଯୋଗୀ ହେଲା ପରେ ତାକୁ ବ୍ୟବହାର କରିବେ। ଏବେ ତାହା ବ୍ୟବହାର ଉପଯୋଗୀ ନୁହେଁ। ପ୍ରଶାସନ ସମୟରେ, ପ୍ରଶାସନ ଯେତେବେଳେ ଦାୟିତ୍ୱରେ ଥିଲେ ତାକୁ ବ୍ୟବହାର ଉପଯୋଗୀ କରିନଥିଲେ।
ଓକେ ମ୍ୟାଡ଼ାମ, ଆପଣଙ୍କ କହିବା କଥା ଆପଣଙ୍କ ଅଞ୍ଚଳରେ ଯେଉଁ ଗୋଟିଏ ଦୁଇଟି ସ୍ଥାନରେ ସମସ୍ୟା ରହିଛି ନିହାତି ଭାବରେ ଇନୋଭେସନ କରାଯିବ, ଆଗାମୀ ଦିନେ ତାପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ଧନ୍ୟବାଦ ପଣ୍ଡା ମ୍ୟାଡ଼ାମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ସୁବ୍ରତ ମହାନ୍ତି ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେତେବେଳେ ଇଏ ସମସ୍ୟା ଆପଣଙ୍କ ଆଖି ଆଗକୁ ଆସୁଛି, ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର ମତାମତ କ'ଣ ରହିବ? କାରଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହା ପାଇଁ ଖର୍ଚ୍ଚ କରାଯାଉଛି, ଯେଉଁମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି ସେମାନଙ୍କ କାର୍ଯ୍ୟରେ ଲାଗୁନି। ଆଜ୍ଞା,
ଉଦଳାରେ ଆମର ଯେତେ ସବୁ ଶୌଚାଳୟ ରହିଛି, ଆମର ଏଠି ବେଶ ଭଲ ଅଛି। ଶୌଚାଳୟ ଗୁଡ଼ିକ ବେଶ ଭଲ ଭାବରେ, ଆମର ସେମିତି ନିହାତି ଅସୁବିଧା କିଛି ନାହିଁ। ଆଉ ଶୌଚାଳୟ ଗୁଡ଼ିକ ଯୋଉ ଯୋଉ ଜାଗାରେ ରହିବା କଥା ଶୌଚାଳୟ, ଯେମିତି କଚେରୀ ପାଖରେ ନଥିଲା କଚେରୀ ପାଖରେ ଶୌଚାଳୟ ହେଇଛି, ହାଇସ୍କୁଲ ବସ୍ ଷ୍ଟାଣ୍ଡ ଛକ ପାଖରେ ଶୌଚାଳୟ ହେଇଛି, ବସ୍ ଷ୍ଟାଣ୍ଡର ଶୌଚାଳୟ ଆଗରୁ ଅଛି, ପୁଣି କୃଷକ ବଜାର ପାଖରେ ଶୌଚାଳୟ ଅଛି। ଯୋଉ ଯୋଉ ଜାଗାରେ ଶୌଚାଳୟ ରହିବା କଥା ଆମର ଏକଦମ ଠିକ ଅଛି। ପାଠାଗାର ପାଖରେ ଶୌଚାଳୟଟିଏ ରହିଛି, ତେଣୁ ଯେମିତି ରହିବା କଥା ଏକଦମ ଭଲ ରହିଛି, କିଛି ଅସୁବିଧା ସେମିତି ନାହିଁ। ଅସୁବିଧା ରହୁଛି ଆମର ଲୋକ ଗୁଡ଼ିକ ଯୋଉ ରହିଲେ, ଆମ ଲୋକମାନେ ସିଏ ଗଲେ ଟିକେ ପରିଷ୍କାର କଲେ, ଟିକେ ପାଣି ଢାଳି ଦେବା କଥା, ଟିକେ ଯିବା ଲାଟ୍ରିନ୍ ଯିବା ଟିକେ ସଫା କରିବା, ଏ ଲୋକମାନଙ୍କର ଆଟିଚ୍ୟୁଡ ବଦଳୁନାହିଁ। ଲୋକମାନେ ଯଦି ନିଜେ ତାକୁ ସଫାସୁତୁରା ନ ରଖିବେ, ସଫାସୁତୁରା ନ ରଖିବେ ତାକୁ କିଏ କଣ ସେଠି କରିବ? ବସ୍ ଷ୍ଟାଣ୍ଡରେ ଗୋଟେ ରହିଲା ପ୍ରତୀକ୍ଷାଳୟ, ପାନ ଖାଇଲେ ଯେ ଛେପ ପକେଇକି ସେ ପ୍ରତୀକ୍ଷାଳୟ ଯୋଉ ଅବସ୍ଥା କରୁଛନ୍ତି, ତାକୁ ଆମର ଯୋଉ ସୁଇପର ମାନେ ରହିଛନ୍ତି, ଯୋଉ ରହିଛନ୍ତି, ସେମାନେ ଚକାଚକ ସଫାସଫି କରିକି କେତେ ସୁନ୍ଦର କରିଦଉଛନ୍ତି, ସେଠି କେତେ ସୁନ୍ଦର କରିଦେଇଛନ୍ତି ସେମାନେ। ତେଣୁ ଆମର ଟିକେ ଲୋକମାନଙ୍କର ସଚେତନତା ଟିକେ ଅଭାବ ରହୁଛି। ନହେଲେ ଆମର ନଗରପାଳ ଯିଏ ଆସିଲା ପରଠାରୁ ଆମର ଏଠି ବହୁତ ସୁନ୍ଦର ଭାବେ ଏଠି କାମ ହଉଛି, ଆଉ ବହୁତ ଯୋଉ ଯୋଉ ଜାଗାରେ ରହିବା କଥା ଶୌଚାଳୟ ରହିଛି। ଆଉ ସେମିତି ବିଶେଷ କିଛି ଅସୁବିଧା ମୁଁ କାହିଁ ଲକ୍ଷ୍ୟ କରିପାରି ନାହିଁ ଯେ କୋଉଠି ଯେ ଅସୁବିଧା ହବାର।
ନିହାତି ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି କି ଆପଣଙ୍କ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ଲୋକମାନେ ଯେଉଁଭଳି ସଚେତନ ରହିବା କଥା, ଯେଉଁଭଳି ଭାବରେ ବ୍ୟବହାର କରିବା କଥା, ସେଭଳି ବ୍ୟବହାର କରୁନାହାନ୍ତି, ଯାହା ପାଇଁ ଏ ସମସ୍ୟା ଆପଣଙ୍କ ଅଞ୍ଚଳରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ମାନସଙ୍କ ପାଖକୁ ଫେରିବାକୁ ଚାହିଁବି। ମାନସ, ଯେଉଁ କ୍ରମରେ ଏ ପୁରା ଆଲୋଚନା ଆମେ କରୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ବରିଷ୍ଠ ସାମ୍ବାଦିକଙ୍କ କଥା କୁହନ୍ତୁ, ଅଧ୍ୟକ୍ଷା ମ୍ୟାଡାମଙ୍କ କଥା କୁହନ୍ତୁ, ଏ ପୁରା ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟତା ଆସିଲା, କିଛି ଅଞ୍ଚଳରେ କାର୍ଯ୍ୟୋପଯୋଗୀ ରହିଛି, କିଛି ଅଞ୍ଚଳରେ ଏହା କାର୍ଯ୍ୟ କରୁଛି, ଆଉ କିଛି ଅଞ୍ଚଳରେ କାର୍ଯ୍ୟୋପଯୋଗୀ ନାହିଁ। ଆଉ ଯେଉଁଠି କାର୍ଯ୍ୟୋପଯୋଗୀ ରହିଛି ଲୋକମାନେ ଏହାର ଯତ୍ନ ନେଉନାହାନ୍ତି, ଯେମିତିକି ପାନ ଛେପ ପକାଇବାଠାରୁ ଆରମ୍ଭ କରି ପରିସ୍ରା ପର୍ଯ୍ୟନ୍ତ। ଇଏ କାର୍ଯ୍ୟ କରିବା ଦ୍ୱାରା ନିହାତି ଭାବରେ ଗୋଟେ ଶୌଚାଳୟର ଅବସ୍ଥା ବିଗୁଡ଼ୁଛି। ଇଏ ସବୁ ସମସ୍ୟା ଯେଉଁ ଦେଖିବାକୁ ମିଳୁଛି, କେବେ ଏହାର ସମାଧାନ କରାଯିବ, କ'ଣ ଆଲୋଚନା କରାଯାଉଛି ବାବଦରେ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ଯାହା ଏନ୍ଏସି ଚେୟାରମ୍ୟାନ କହିଲେ ଏବଂ ସାମ୍ବାଦିକ ଯେଉଁ ଥିଲେ ସେ କହିଲେ ଯେ ଆପଣଙ୍କର ଯେଉଁ ସମସ୍ୟା କଥା, ଶୌଚାଳୟ ସମସ୍ୟା କଥା, ଆପଣଙ୍କର ଯେଉଁ ଥାନା ଛକ କଥା କହିଲେ, କଚେରୀ କଥା କହିଲେ ଏବଂ ଉଦଳା ହାଇସ୍କୁଲ ଛକ କଥା କହିଲେ, ସେ ଯେଉଁ ଆମେ ବି ପୂର୍ବରୁ ଆଲୋଚନା ହେଉଥିଲୁ, ସେଇ ତିନୋଟି ସ୍ଥାନରେ କେବଳ ଶୌଚାଳୟ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟ ଯେଉଁ ସ୍ଥାନରେ ଆପଣଙ୍କର 12ଟି ୱାର୍ଡ, 12ଟି ୱାର୍ଡରେ ତିନୋଟି ଛାଡ଼ି ଦିଆଗଲା, ଆଉ ଅନ୍ୟ ୱାର୍ଡରେ ଯାହାକି କହିବା ବର୍ତ୍ତମାନ ସେଇ ଶୌଚାଳୟର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଉ କୋଉଠି ଦୁଇ ତିନିଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଯେଉଁ ନୂତନ ଭାବରେ ରହିଛି ତାକୁ ଖୋଲାଯାଇ ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ସଚେତନତା, ନିଶ୍ଚିତ ଭାବରେ ଯେଉଁଠି ଶୌଚାଳୟ ଲୋକମାନେ ଯାଉଛନ୍ତି ସେମାନେ ବି ସଚେତନତାର ଆବଶ୍ୟକତା ରହିଛି, କେମିତି ତାକୁ ଯତ୍ନ ନେବେ, କେମିତି ଠିକ ଭାବରେ ଯିବେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ସଚେତନତା ଆୱାରନେସ୍ ରହିବା ବି ଦରକାର। ଏବଂ ପ୍ରଶାସନ ପକ୍ଷରୁ ବି ତାଙ୍କୁ ବିଭିନ୍ନ ସ୍ଥାନରେ ଯାଇ ସେମାନଙ୍କୁ ବି ଆୱାରନେସ୍ କରିବାର ଆବଶ୍ୟକତା ରହିଛି। କାହିଁକି ନା ଯେକୌଣସି ଲୋକ ବି ଯାଉଛନ୍ତି, ଯେଉଁମାନେ ବାହାରୁ ବି ଆସୁଛନ୍ତି, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛନ୍ତି, ସେମାନେ ବି ହୁଏତ କିଛିଟା ଜାଣିନଥିବେ, କ'ଣ ନଥିବେ, ସେମାନଙ୍କୁ ବି ସଚେତନତା କରିବାର ଆବଶ୍ୟକତା ରହିଛି। ତାପରେ ମୋଟାମୋଟି କହିବାକୁ ଗଲେ ଯେଉଁ ଆପଣଙ୍କର 12ଟି ୱାର୍ଡରେ ପାଖାପାଖି ଶୌଚାଳୟ ରହିଛି, ଯେ ଆମେ ଆଲୋଚନା କରୁଥିଲୁ 2019 ମସିହା, 2019 ମସିହାରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଶୌଚାଳୟ ଗୁଡ଼ିକ ହେଇଛି ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି, ଯାହାକି ଆମେ ପ୍ରଶାସନିକ ଯେଉଁ ଅଭିଯୋଗ କରୁଥିଲେ, ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ଇଏ ଗୋଟେ ତଦାରଖ କରିବାର ଆବଶ୍ୟକତା ରହିଛି। କାହିଁକି ନା 2019 ମସିହାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପାଖାପାଖି ଆପଣଙ୍କର 11 ନମ୍ବରରେ ଆମେ କହିପାରିବା 3ଟି ଶୌଚାଳୟ, 12 ନମ୍ବରରେ ଗୋଟିଏ ଶୌଚାଳୟ ଏବଂ 5 ନମ୍ବର ୱାର୍ଡରେ ଗୋଟିଏ ଶୌଚାଳୟ। ଏହିପରିକି ଆମେ ଯଦି ହିସାବ କରିବା ଅନ୍ୟରେ 7 ନମ୍ବର ଏବଂ 1 ନମ୍ବର, ଏହିପରି ଭାବରେ ଯଦି ଶୌଚାଳୟ ଗୁଡ଼ିକ ଅବସ୍ଥା ଯଦି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିବ ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ଯେଉଁ ସରକାରଙ୍କ ଯୋଜନା ନିଶ୍ଚିତ ଭାବରେ ତା ସଫଳ ହେବନି। ଏବଂ ଅନ୍ୟପକ୍ଷରେ ପ୍ରଶାସନ ଏ ଦିଗରେ ତତ୍ପରତା ସହିତ ତଦାରଖ କରିବାର ଆବଶ୍ୟକତା ରହିଛି ଶିବାନୀ। ଏବଂ ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ଲୋକମାନେ ବି ଯାଇ ବାରମ୍ବାର ଅଭିଯୋଗ ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି, ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଦେଖିବା ଭଳିଆ
ନିହାତି ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ପୁରା ଅଭିଯୋଗ କରାଯାଉଛି, ଇଏ ଆଜିକର ସମସ୍ୟା ନୁହେଁ, ଦୀର୍ଘ 5 ବର୍ଷ ଧରି ଇଏ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ଏହାର ତ୍ୱରିତ ସମାଧାନ କେବେ ହେଉଛି ତାପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ମାନସ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।